ଇରାନ ସମୁଦ୍ର ସୀମାରୁ ନୂଆ ନିୟମ ଲାଗୁ କରିଛି। ସୀମାକୁ 500 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ବା ହରମୁଜ ପ୍ରଣାଳୀକୁ ଅବରୋଧ କରିଛି ବା 500 କିଲୋମିଟର। ଆପଣ ହରମୁଜରୁ ଏପଟେ 500, ସେଇପଟେ 500 ଅନୁମାନ କରନ୍ତୁ କେତେ ଦୂର ଯାଇ ଇଏ ରହିବ। ଏହା ବିଶ୍ୱର 20% ତୈଳ ଯୋଗାଣକୁ ପ୍ରଭାବିତ କରିବ, କରୁଛି ମଧ୍ୟ ପ୍ରତ୍ୟେକ ଦିନ। ତେହେରାନ ପକ୍ଷରୁ କୁହାଯାଇଛି, ସମୁଦ୍ର ସୀମାକୁ ନେଇ କରାଯାଇଥିବା ନୂଆ ରଣନୀତିକୁ ଟ୍ରମ୍ପ ପ୍ରତ୍ୟାଖ୍ୟାନ କରିଛନ୍ତି। ଇରାନ ଶାନ୍ତି ପାଇଁ କହିଛି, ସର୍ତ୍ତ ବି ରଖିଥିଲା, ଯେପରିକି ଆମେରିକା ନୌସେନା ଅବରୋଧ ହଟାଇବ, ଯୁଦ୍ଧ କ୍ଷତିପୂରଣ ଦେବ। ଏ ତ ବେସିକ୍ ଜିନିଷଟା, ଇଏ ତ ପ୍ରମୁଖ। କିନ୍ତୁ ଟ୍ରମ୍ପ ଏ ପ୍ରସ୍ତାବକୁ ଅଳିଆ କହି ଏଡ଼େଇ ଦେଇଛନ୍ତି। ଟ୍ରମ୍ପ ଦିନେ ଥିଲା ମାନିଥିଲେ ସବୁ, ମନେ ପକାନ୍ତୁ ଗତ ସପ୍ତାହରେ, କିନ୍ତୁ ଏ ସପ୍ତାହ ଆସୁ ଆସୁ ସ୍ଥିତି ବଦଳି ଯାଉଛି। କେବଳ ଇରାନ ନୁହେଁ, ଟ୍ରମ୍ପ ଏ ଚୀନକୁ ମଧ୍ୟ ପରୋକ୍ଷରେ ଧମକ ଦେଇଛନ୍ତି। ଯଦି ଚୀନ ଇରାନକୁ କୌଣସି ପ୍ରକାର ସାମରିକ ସହାୟତା ଯୋଗାଇ ଦିଏ, ତେବେ 50% ଶୁଳ୍କ ଲଗାଇବାକୁ ସେ ଚେତାବନୀ ଦେଇଛନ୍ତି। ଆପଣ ମନେ ପକାନ୍ତୁ, ଇଏ 200 ଗୁଣା ବି ଶୁଳ୍କ ଚୀନକୁ ଦେଇଥିଲେ, କିନ୍ତୁ ସେ ଚୀନକୁ ଯାଉଛନ୍ତି, ସେ ଚୀନକୁ ଆଲୋଚନା କରୁଛନ୍ତି। ଆମେରିକା ରହିକି ଆଲୋଚନା କରନ୍ତି, ଯେତେବେଳେ ଚୀନକୁ ଯାଆନ୍ତି ଚୀନରେ ଟିକେ ସ୍ୱର ବଦଳିଯାଏ। ତେବେ ଚୀନ ଗସ୍ତରେ ଟ୍ରମ୍ପଙ୍କ ସହ ଏଲନ୍ ମସ୍କ ଏବଂ ଆପେଲ ସିଇଓ ଟିମ୍ କୁକ୍ ମଧ୍ୟ ଯାଉଛନ୍ତି। ଇଏ ହେଉଛନ୍ତି ମିଡିଏଟର କାମ କରିବେ। ତାଇୱାନ ପ୍ରସଙ୍ଗରେ 11 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ପ୍ୟାକେଜ ଉପରେ ମଧ୍ୟ ଆଲୋଚନା ହେବ। ଆମେରିକା ଏବଂ ଚୀନ ମଧ୍ୟରେ ଏକ ବୋର୍ଡ ଅଫ୍ ଟ୍ରେଡ୍ ଗଠନ ପାଇଁ ଯୋଜନା ଚାଲିଛି। ସବୁକିଛି it's all about of business, ଯାହା ସମୁଦ୍ର ପଥରେ ବାଣିଜ୍ୟକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବ। ଇରାନର ବୈଦେଶିକ ମନ୍ତ୍ରୀଙ୍କ ନିକଟରେ ଚୀନ ଗସ୍ତ କରିଥିବା ବେଳେ ଆମେରିକା ଏବେ ଚୀନ ଉପରେ ଚାପ ପକାଉଛି। ଇରାନର ତୈଳ ବ୍ୟବସାୟକୁ ରୋକିବା ପାଇଁ ଏହି ଦେଶ ବେଜିଂକୁ ବ୍ୟବହାର କରିବାକୁ ଲାଗିଛନ୍ତି। ମୋଟ ଉପରେ କହିବାକୁ ଗଲେ ଡୋନାଲ୍ଡ ଟ୍ରମ୍ପ ଚୀନ ଗସ୍ତ କେବଳ ବାଣିଜ୍ୟିକ ପାଇଁ ନୁହେଁ, ବରଂ ଇରାନ ଯୁଦ୍ଧର ଭବିଷ୍ୟତ ନିର୍ଦ୍ଧାରଣ କରିବାର ଏକ ବଡ଼ ଭୂମିକା ନେଇପାରେ। ଇରାନ ଜିଦ୍ ଏବଂ ଆମେରିକା ଶକ୍ତି ପ୍ରଦର୍ଶନ ମଧ୍ୟରେ ବିଶ୍ୱ ଅର୍ଥନୀତି ଏବେ ଏକ ବଡ଼ ବିପଦ ଦିଗକୁ ଗତି କରୁଛି, ଯାହାକି ମାନ୍ଦାବସ୍ଥାକୁ ବି ଡାକିକି ଆଣିପାରେ। ଯୁଦ୍ଧ ମଇଦାନ ପରେ ଏବେ ସମୁଦ୍ରରେ ବି ସଙ୍କଟ ବଢ଼ିଛି। ସମୁଦ୍ର ସୀମାକୁ ନେଇ ଇରାନ ଏକ ବିସ୍ଫୋରକ ଆଭିମୁଖ୍ୟ ନେଇଛି, ଯେଉଁଥିରେ କି ହରମୁଜ ପ୍ରଣାଳୀର ପରିସରକୁ 300 ମାଇଲ ପର୍ଯ୍ୟନ୍ତ ବଢ଼ାଇଦେବ। ଗୋଟେ ମାଇଲ ପାଖାପାଖି ଆପଣ 1.5 କିଲୋମିଟର ଅନୁମାନ କରନ୍ତୁ। ହରମୁଜ ପ୍ରଣାଳୀ ଏବେ ଏକ ବଡ଼ ସାମରିକ ଜୋନ୍ରେ ପରିଣତ ହେବାରେ ଲାଗିଛି। ପୂର୍ବରୁ ଏହା ମାତ୍ର 20-30 ମାଇଲରେ ଥିଲା, ଏପଟୁ 20-30 ମାଇଲ ଅର୍ଥାତ୍ 40-50 କିଲୋମିଟର ଥିଲା। କିନ୍ତୁ ଏହାକୁ 500 କିଲୋମିଟର ଯଦି ବୃଦ୍ଧି କରାଯାଏ, ତାହେଲେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ବା ସମ୍ପୂର୍ଣ୍ଣ ଅର୍ଥନୈତିକ, ବ୍ୟବସାୟିକ ସବୁକିଛି, ବାଣିଜ୍ୟ କାରବାର, ପଣ୍ୟ ଜାହାଜ, ଯୁଦ୍ଧ ଜାହାଜ, ଏସବୁ ଇରାନ ଉପରେ ନଜର ବା ଇରାନ କଣ୍ଟ୍ରୋଲରେ ରହିବ। ଇରାନ କହିଛି, ନିଜ ସୁରକ୍ଷା ପାଇଁ ସେମାନେ ସମୁଦ୍ରର ମାଇନ୍ସ ବିଛାଇଛନ୍ତି, ବିଛେଇ ବିଛନ୍ତି, ଯାହା ବିଶ୍ୱର ତୈଳ ବଜାରକୁ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ କରିଦିଏ। ସିଏ ମାଇନ୍ସ ଆମେରିକାର ନିଦ ହଜେଇ ଦେଇଛି। ସେପଟେ ଆମେରିକା କହୁଛନ୍ତି ବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ସିଏ ଆଉ ଗୋଟେ ପ୍ରକାର ଚେତାବନୀ ଦେଉଛନ୍ତି। ସମାଧାନ କ'ଣ କହିବେ? ଇରାନ ସହ ଚାଲିଥିବା ଅସ୍ଥାୟୀ ଅସ୍ତ୍ରବିରତି ଏବେ ଲାଇଫ୍ ସପୋର୍ଟରେ ଅଛି, ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ଶେଷ ହୋଇପାରେ, ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଯାଇପାରେ। ଯଦି ଇରାନ ଆମେରିକାର ସର୍ତ୍ତ ନ ମାନିବ, ତେବେ ଖୁବ୍ ଶୀଘ୍ର ଭୟଙ୍କର ବୋମାମାଡ଼ ହେବ। ଟ୍ରମ୍ପ କହିଛନ୍ତି, ଏହାର ଯୁଦ୍ଧ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ଏପରିକି ଆମେରିକା ସେନାକୁ ଇରାନର ତୈଳ ଟ୍ୟାଙ୍କର ଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦିଆସରିଛି। 74 ଦିନର ଯୁଦ୍ଧରେ ଏପର୍ଯ୍ୟନ୍ତ ଅତି କମ୍ରେ 29 ବିଲିୟନ ଡଲାର କ୍ଷତି କରିସାରିଛି ଆମେରିକା। କେତେଟା ଶୂନ ଆପଣ ଗଣି ସାରନ୍ତୁ। କେବଳ ଅସ୍ତ୍ରଶସ୍ତ୍ର ଏବଂ ସାମରିକ ସରଞ୍ଜାମ ବାବଦରେ ହୋଇସାରିଛି। ଏଥିରେ ସାମରିକ ଘାଟିଗୁଡ଼ିକ ମଧ୍ୟ କ୍ଷୟକ୍ଷତି ହେଇଛି, ଯାହାର ଖର୍ଚ୍ଚର ହିସାବ ହିଁ ନାହିଁ। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ ଯୁଦ୍ଧକୁ ନେଇ ଅତିରିକ୍ତ ବଜେଟ୍ ଦେବାକୁ ବି କଂଗ୍ରେସ ଦାବି କରିସାରିଛି। ପଇସା ନାହିଁ ଆମେରିକା ପାଖରେ। ଏଭଳି ପରିସ୍ଥିତିରେ ସେ କହିଛନ୍ତି ଯେ ଦୁନିଆର ସବୁଠାରୁ ପ୍ରଭାବଶାଳୀ ସାମରିକ ଶକ୍ତି ହୋଇ ରହିବା ପାଇଁ ଆମେରିକାକୁ 1.5 ଲକ୍ଷ କୋଟି ଡଲାରର ଆବଶ୍ୟକ ରହିଛି। ଆମେରିକା ପାଖରେ ଏବେ ମଧ୍ୟ ଅନେକ ସାମରିକ ବିକଳ୍ପ ମହଜୁଦ ରହିଛି। ଏଥିରେ ଯୁଦ୍ଧ ଅବଧି ବଢ଼ାଇବା ମଧ୍ୟ ସାମିଲ ରହିଛି। ଏପରି ମଧ୍ୟରେ ଭୟଙ୍କର ରିପୋର୍ଟ ଆସୁଛି ଯେ ହରମୁଜ ନିକଟରେ 30ଟି ମିସାଇଲ ଘାଟିକୁ ପୁଣି ଥରେ ନିଜ ନିୟନ୍ତ୍ରଣକୁ ନେଇସାରିଛି ଇରାନ। ଏବେ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଦେଇ ଯାଉଥିବା ଜାହାଜଗୁଡ଼ିକୁ ପୁଣି ଥରେ ଇରାନ ଟାର୍ଗେଟ କରିଥିବା ଆମେରିକା ଗୁଇନ୍ଦା ସଂସ୍ଥା ପକ୍ଷରୁ କୁହାଯାଉଛି। ଏସବୁ ଭିତରେ ଆଗାମୀ କିଛି ଦିନ ମଧ୍ୟ ପ୍ରାଚ୍ୟ ପାଇଁ, ଏକ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଇରାନ ସର୍ତ୍ତ ମାନି ଶାନ୍ତି ପ୍ରସ୍ତାବକୁ ମାନିବେ ନା ଟ୍ରମ୍ପ ଭୟଙ୍କର ଯୁଦ୍ଧ ପାଇଁ ନିର୍ଦ୍ଦେଶ ଦେବେ, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଭାରତର ବହୁତ ବଡ଼ ନଜର ରହିଛି। ଭାରତ ବହୁତ ବଡ଼ ପ୍ରଭାବ ଇଏ ସବୁ ଉପରେ ପଡ଼ିପାରେ। ଏସବୁ ଭିତରେ କ'ଣ ଲାଗୁଛି, ଟ୍ରମ୍ପଙ୍କ ମନୋଭାବକୁ ନେଇକି ପରିବର୍ତ୍ତନ ଆସିବ ନା ଟ୍ରମ୍ପ ଚୀନ ଗସ୍ତ ପରେ ଚୀନରେ କିଛି ବଡ଼ ଡିଲ୍ ହେବ? ଏସବୁ ଭିତରେ ପାକିସ୍ତାନରେ ଯେଉଁ ସବୁ ବୈଠକ ହେଲା, ସେସବୁ ଫେଲ୍ ହେଇଛି। ଆଶା କରାଯାଉଛି ଯେ ଚୀନରେ ଯେଉଁ ବୈଠକ ହେବ, ସେଥିରେ ପୁଟିନଙ୍କ ଭୂମିକା ବି ରହିବା ବା ରୁଷିଆର ଭୂମିକା ରହିବା କଥା କୁହାଯାଉଛି। ଯଦି ରୁଷ ଆଉ ଚୀନ ଚାହାନ୍ତି ଆମେରିକାକୁ କନଭିନ୍ସ କରିବା ପାଇଁ ବା ମନେଇବା ପାଇଁ, ମନେଇ ଦେଇପାରନ୍ତି। କିନ୍ତୁ ଟ୍ରମ୍ପଙ୍କ ମୁଣ୍ଡରେ କ'ଣ ରହିଛି, ତା ତ କେବଳ ଟ୍ରମ୍ପ ହିଁ ଜାଣନ୍ତି।